ବନ୍ଦେ ପାର୍ବତୀ ଶଙ୍କର ବନ୍ଦନା କରୁଛି ତୁମ୍ଭ ପଦ। ଉମାକାନ୍ତ ମତେ ସୁଦୟା କର, ଏ ଛାମୁରେ ମଧୁଆ ଯୋଡୁଛି କର। ଏ ସଭା ଜନକୁ ମୋ ନମସ୍କାର। ମତେ ବିପଦୁ, ମତେ ବିପଦୁ ଉଦ୍ଧାର କର।
ବନାବର।
ପିତା ଗଲେ ମୃଗୟାରେ, ମାତାଙ୍କୁ ଘେନି କରିଣ ସଙ୍ଗରେ, ମତେ ଜଗାଇ ଦେଇଗଲେ ଘର, ମୁଁ ଜଗି ବସିଛି ଧନୁଶର। ହସୁଛି ରେ, ହସୁଛି, ହସୁଛି, ମୋର କାହାରି କି ନାହିଁ ଡର। ମୋ ବାପ କରିଛି, ମୋ ବାପ କରିଛି ଗେଲ ବସର।
ହେ ସୁଜ୍ଞାନର।
ଆଜ୍ଞା, ଆଜକୁ ଯିବାର ଦିନ 15, କି ପାଇଁ ଫେରିଲା ନାହିଁ ବର, କି ଦଶା ପଡ଼ିଲା ତାଙ୍କୁ ସେଟା, ତାଙ୍କର ମୁଁ କିଛି ନ ପାଇ ଖବର, ମୁଁ ଯେ ଏଠାରେ ହେଉଅଛି ଅଧୀର, ତାଙ୍କୁ ସାହୁ ପାର୍ବତୀ ବର
ହେ ଯୋଡ଼େ କର।
ଆଜି ସତ୍ୟ କରୁଛି ମୁଁ ସବାର, ମୋ ପିତା ସହିତ କେ କଲ ଆଜି ଛାଡ଼ି ପରି କାଟିବି ଶିର। ବଳି ଦେବୀ ମା, ବଳି ଦେବୀ ମା
ଦୁର୍ଗା ହେ ସୁଜ୍ଞାନର।
ଏତେ କହି ମଧୁ ହେଲା ବାହାର, କନ୍ଧ ଧନୁଶର ତ୍ୱାହି ତ୍ୱାହି ଡାକେ ଶିବ, ବିଧା ବାଜି ସିଧା ହେବ, କେଉଁ ବାପ ରକ୍ଷା କରିବ ତାର? ଘନ ଶ୍ୟାମ ଜଡୁ ଅଛଇ ଘର ଜାତିର ଟାଇ।
ବୁଦ୍ଧି ବର ହେ ସୁଜ୍ଞାନର।
ଆରେ।
ମଧୁଆ ମଧୁଆ ବୋଲି କିଏ ଡାକୁଛି? ମଧୁଆ ଘରେ ଶୋଇଛି। ମଧୁଆ ମଧୁଆ ବୋଲି କିଏ ଡାକୁଛି? ମଧୁଆ ମଧୁଆ ବୋଲି କିଏ ଡାକୁଛି? ମଧୁଆ ଘରେ ଶୋଇଛି। ମଧୁଆ ମଧୁଆ ବୋଲି
କିଏ ଡାକୁଛି?
ଆରେ, କିଏ କିରେ ଏଇଟା? ଆରେ, କିଏ ତୁ? ଆରେ, କିଏ କିରେ ତୁ?
ନମସ୍କାର ଲୋ ବୁଢାବା।
ନମସ୍କାର ଯେ, ତତେ ଆମେ ଚିହ୍ନି ପାରୁନୁ, କିଏ ସେ?
ମୁଁ?
ହଁ।
ମୁଁ ମଧୁଲ।
ଆରେ, ମଧୁ?
ହଁ।
ମଧୁ ଅଛୁ ତୁ ଆହୁରି?
ଆ, ମୁଁ କଣ ମଲିଣି?
ଆରେ ରେ, ଆରେ, ଲୋକ ବହୁତ ଦିନ ହେଲା କଥା ହେଲେ।
ହଁ।
ମଧୁ ଯାଇଥିଲା କୁଆଡେ ଜଙ୍ଗଲକୁ ଆଡି କରି, ଆଉ ମଧୁକୁ ବାଘ ଖାଇଦେଲା ବୋଲି।
ହଁ ଲୋ ବୁଢାବା।
ସତ?
ସତ କଥା।
ସତ କଥା? ପୁଣି ବାଘ ହାବୁଡୁ ତୁ କେମିତି ମୁକୁଳିକି ଆସିଲୁ କହିଲୁ?
ଶଗଡ଼ ପଇଠେଇ, ଶଗଡ଼ ପଇଠେଇ।
ହଁ, ଆମେ ଦେଖିଛୁ।
ଆଡ଼ିକି ଯାଇଥିଲି।
ଆଚ୍ଛା।
ଆଡ଼ିକି ଗଲା ବେଳେ ସେପଟେ ବଡ ମହାବଳ ବାଘଟା ଅଛି ବୋଲି ମୋର ଆଉ କଣ ଲକ୍ଷ୍ୟ ଅଛି କି?
ଆଚ୍ଛା ଆଚ୍ଛା।
ଏପଟେ ବାରହାଟାକୁ ଆଣ୍ଟିକି ଗୋଟେ ଥର ନାଚି ଦେଲା ବେଳକୁ ଟେକିକି ଦେଖେଇବି କି ତତେ?
କଣ ଗୋଟେ ପୁଳା?
ଦେଖିବୁ କି?
ନାଇଁ ମ, ଦେଖିଲେ ଆଉ ହଁ।
ଗୋଟେ ଖୋଲ କରିଦେଇଛି। ବାଘ।
ଆଚ୍ଛା ଆଚ୍ଛା।
ଗୋଟେ କଷିକି ତା ପାଟିରେ ଯେତିକି ଧଇଲା, ଭିଟିକି କରିକି ନେଇଗଲା।
ହଁ ହଁ ଆଚ୍ଛା ଆଚ୍ଛା।
ମୁଁ ଗୋଇଠା ବିଧା ମାରିକି ମୋ ବାଟରେ ମୁଁ ଆଇଲି।
ଆଚ୍ଛା, ତାହେଲେ ବାଘ ସିଆଡେ ସେ ପୁଳେ ମାଉଁସ ଧରିକି।
ବାଘ ତା ବାଟରେ ତା ମନ ଖୁସିରେ ସେ ଗଲା। ମୁଁ ମୋ ମନ ଖୁସିରେ ଗଲି। ମୁଁ ପୋକଶୁଙ୍ଗା ପତ୍ର ଯୋଉ ରକତ ବାହାରିଲା, ପୋକଶୁଙ୍ଗା ପତ୍ର ଖୁଣ୍ଟି ଦେଲି।
ବଞ୍ଚିଗଲୁ ଆଉ। ହଁ, ହଁ, ହଁ। ଆଚ୍ଛା, ଯେ ସେତେବେଳେ ସବୁ ତୁ ମରିଗଲୁ ଶୁଣିକି ଏ ଗାଁ ଲୋକ କମ ଖୁସି ହେଲେ କି? କହିଲା କେତେ କାର ବଂଶ ନାଇଁ, ପଚାରୁନୁ।
ତୁ ଖୁସି ହଉଥିବୁ।
କହିଲେ କେତେ କା ବଂଶ ବୁଡେଇଛି, କେତେ କାଠୁ କରଜ ନେଇଛି, ମାନେ ବୁଡେଇଛି।
ହରେ ପିଲା।
ବହୁତ ହଁ।
ହେଲା ଝିଅ, ମୁଁ ମଲି ବୋଲି ତମେ ଭାରି ଖୁସି ହେଲା।
ସମସ୍ତେ ଖୁସି ହେଇଥିଲେ ସମସ୍ତେ।
ହାତେ ମା ହଁ କରୁଛି ରେ।
ଆଉ
ଏ ଭାଇ, ମୁଁ ତୋର କଣ କ୍ଷତି କଲି କିଲୋ ମା?
ଆଉ ସିଏ ହଁ? ଆରେ ତୁ କେତେ ଘର ଭାଙ୍ଗିଛୁ, କେତେ ଘର ବୁଡେଇଛୁ, କେତେ ବଂଶ ବୁଡେଇଛୁ।
ଏବେ ତ ଇଲେକ୍ସନ ଆଇଲାଣି ଯେ ଢେର ଖାଇବ, ଆଉ ହେଇତ କଣ ହଉ ତ?
ହଁ, ହଉ ହଉ, ଯେ କୁଆଡେ ପଳେଇ ଆସିଲୁ କହିଲୁ?
ଆଲୋ କଣ କହିବି କିଲୋ ବୁଢା ବା?
ହଁ।
ଗୋଟେ ସମ୍ବଲପୁରୀ ଆଣି ମା ଆଣିଛୁ ଏବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲୁ କି?
ହଁ ହଁ।
ସେ ସଦାବେଳେ ଚିକଣ ଚାକଣ ହବ।
ହଁ।
ସେଟା କଣ କହନ୍ତି, ରଜନୀଗନ୍ଧା ଗୋଟେ ମୁଣ୍ଡରେ ମାରିବ।
ଆଚ୍ଛା। ଆଚ୍ଛା।
କିଏ କୋଉଠ ସବୁଦିନ ଆଣିକି।
ଯେ ଆରେ ମଧୁ, ତୁ ଟିକେ ବୁଲିଲୁ ପଛପଟ। ଆରେ ତୋ ବାଳ କଣ ପିଲାଦିନୁ ବାଳ କାଟିନୁ କିରେ? ହଁ।
କଣ କହିବି କିଲୋ ବୁଢା ବା?
ଆରେ ବାଳ ଯାଇକି କୋଉଠି ପହଞ୍ଚିଲାଣି?
ବାଳ ପକେଇବାକୁ ଆମକୁ ଟାଇମ ହଉନି।
ଆଉ
ମତେ କେତେ ବର୍ଷ ହେଇଛି କି?
ତତେ ଯାହାହେଲେ 65।
ଜାଣିଛୁ ତ, ଏଇଟା ନୁହଁ କି?
ହଁ।
ମତେ ଲୋଡା ଖୋଜା ପିଲା ତ।
ହଁ ହଁ ହଁ।
ବୁଝିଲୁ କି? ଏ ମୋ ଆର ମାଟା।
କେତୁଟା ମା କି?
ହିସାବ କରିକି କହିବି।
ହଁ।
ହିସାବ କରିକି କହିବି।
ଆଚ୍ଛା ଆଚ୍ଛା ଆଚ୍ଛା।
କେତୁଟା ମା ହିସାବ କରିକି କହିବି।
ହଁ। କହିଲୁ କହିଲୁ।
ମୁଁ ମାନସିକ କରିଥିଲା।
ହଁ।
ଗତିସ୍ୱରଙ୍କଠୁ ଗୁଆ ଖାଇକି ମୁଁ ଜନ୍ମ ହେଲି।
ଆଚ୍ଛା ଆଚ୍ଛା।
ଯେ ଏଇ ବାଳ ପକେଇବାକୁ ତ ଆମକୁ ଟାଇମ ହଉନି। ଆଉ
ଆଉ ଗେଲ ବସରିଆ ପିଲା, ତମେ ଜଙ୍ଗଲରେ ବୁଲୁଛ।
ଭାରି ଗଲ ସରିଆ ପିଲା।
ସଦାବେଳେ ଆମିଷ ଭକ୍ଷଣ କରୁଛ, ଆଉ ମନ୍ଦିରକୁ କେତେବେଳେ ଆସିବ?
ନାଇଁ, ଆଇଁଷ ଖାଉନି ଏବେ।
ନାଇଁ?
ପପୁ ବୋତଲ ଚୁଚୁମୁଚି।
ହଁ ହଁ ହଁ।
ହଁ।
ହଁ, ହଉ ହଉ, ହଁ ହଉ, ତାହେଲେ କୁଆଡେ ଆସିଲୁ କହିଲୁ?
ଏଇ ମାର ବାର ଆଜିକି 6-7 ଦିନ ହେଲା।
ହଁ ହଁ।
କୁଆଡେ ଗଲେଣି, ନୂଆ ମାଟା ଆଇଛି।
ଆଚ୍ଛା ଆଚ୍ଛା।
ବାଟା ଟିକେ ଜାଣିନୁ, ଟକଟକିଆଟା।
ହଁ ହଁ ହଁ।
ରାଗୁଆଟା।
ଯେ ଗୋଟେ କଥା।
ତିନିଟା ମା ମାରିଦେଲାଣି, ମୁଁ କାହାକୁ କହୁନି।
ହଁ? ଏରା କହିବୁନି କାହାକୁ।
ନାଇଁ ପରା।
ତତେ ନିନ୍ଦା କରିବେ ବେଶୀ।
ତିନିଟା ମା ମାରିଦେଲାଣି, ମୁଁ କାହାକୁ କହୁନି। ଏ ନୂଆ ମାଟାକୁ ମାରିଦବ ବୋଲେ ମୁଁ ଆଉ କୋଉଠୁ ମା ଖୋଜିକି ଆଣିପାରିବିନି।
ଆଚ୍ଛା। ହଁ। ହଁ, ଆଉ ତାହେଲେ ତୁ ହଁ ହଉ।
ବୁଝିଲୁ କି? ଏବେ କମ ରେଟ ପଡୁଛି ମା ଆଣିବାକୁ।
ହଁ।
ହଁ?
ହଁ ହଁ, ଯେ ଆମ ଗାଁରେ ଦି ଜଣ ଶବର ଶବରୀ ଥିଲେ ଯେ ସେ ତ କମ ବୟସର, ସିଏ ତୋ ବାପା ମା ହେଇନଥିବେ।
ଦେଖି କୋଉ ପଟୁ କହିଲୁ, ମୁଁ ଯିବି ନହେଲେ ଟିକେ ଦେଖିବି।
ଦେଖ, ଚିହ୍ନିଲୁ ଚିହ୍ନିଲୁ, ଏଇପଟେ ଦେଖିଲୁ।
କୋଉ ପଟେ କେଜାଣି?
ଏଇପଟେ। ଏଇପଟେ ଚିହ୍ନିଲୁ ଚିହ୍ନିଲୁ।
ଏଇଠି ତ ମୋ ମା ବଇଛି, ଆଉ କଣ?
ହଁ।
ଏଇଠି।
ଆରେ ତୁ ଯାହା କହୁନ ତାକୁ ମା କହିଦଉଛୁ, ଯାହା କହୁନ ତାକୁ ବାପା କହିଦବୁ ତାହେଲେ।
ନହେଲେ ତୋ ମା ହେଇଥିବ, ସେ ତୋ ମା ହେଇଥିବ।
ପଚାରିଲୁ, ପିଲେ ଏଇନେ ହସିବେନି ଯଦି ଦେଖିଲୁ।
ହେଲା ମା ଆଇଲା, ଆଲୋ ଆଲୋ ଆଲୋ, ଏଇଠି ତ ମୋ ମା ସମ୍ବଲପୁରିଆ ଡ୍ରେସ।
ହଁ, ତୋ ମା କୁ କେତେ ବର୍ଷ, ତତେ କେତେ ବର୍ଷ କହିଲୁ?
ମୋ ମାକୁ 19 ବର୍ଷ ଅଧେ।
ହଁ ହଁ, ତତେ କେତେ ହବ?
ମତେ 52।
ହଁ, ଠିକ। ଆରେ ତୋ ବାପାକୁ କେତେ ବର୍ଷ ତାହେଲେ କହିଲୁ?
ମୋ ବାକୁ?
ଦେଖିଲୁ ଦେଖିଲୁ, ହେଇପଟେ ବସିଛି ସିଏ କି ତ?
ମୋ ବାକୁ କେତେ ବର୍ଷ ଜାଣିଛୁ?
ହଁ।
ମୋ ବାକୁ 17, ମୋ ମା 2 ବର୍ଷ ବଡ।
ହଁ, ଭଲ ଘଣି କରିଛ ରେ।
ନାଇଁ।
କୋଉ ହାଟରୁ ଏମିତି ଘଣି କଲୁ କହିଲୁ?
ତୁ ତ ଭାରି କୁହାଳିଆ ପିଲା।
ଆରେ କୋଉଠା ହାଟରୁ ଘଣି କଲୁ ଆଙ୍କୁ?
ମୁଁ?
ହଁ।
ମୁଁ ଏ ବାଟାକୁ କାଟୁରୁ।
ହଁ। ଆଚ୍ଛା, ଇଏ?
ଏ ସମ୍ବଲପୁର।
ଭଲ ଘଣି ହେଇଛନ୍ତି ଆଉ। ଯେ କଣ ସବୁବେଳେ କଳି ଲାଗୁଛନ୍ତି ଯେ?
ବାଟା ଭଲ ଲୋକ ନୁହଁ, ବଦମାସି ଚୋରୁଟା।
ତାକୁ ଟିକେ ବୁଝାସୁଝା କରେ।
ମର୍ଡର ଆସାମୀଟା।
ହଁ।
ବୁଝିଲୁ କି?
ଆଚ୍ଛା।
ମତେ ବାହା କରିବାକୁ ତା ମନ ନୁହଁ, ସିଏ ଗୋଟା ଗୋଟା ତାକୁ ଖାଲି ବାହା ମଡାଉଛି ମତେ, ସେ କହୁଛି ତତେ କଣ ବାହା ମଡେଇଲାଣି?
ଖାଲି ବାହା ହଉଥିବ। ଆରେ ତତେ ତ କାଇଁ ବୟସ ହେଇଛି ଯେ ବାହା ମଡେଇବ?
ହଁ? ମତେ ନହେଲେ ତ ବହୁତ ବୟସ ହେଇଯାଇଛି।
ଆଚ୍ଛା ଆଚ୍ଛା।
ଜମା 52 ବର୍ଷ।
ହଁ ହଁ।
ଆଉ ଜାଣୁନୁ କଣ ତୁ?
ଯେ ତାଙ୍କୁ ଟିକେ ବୁଝେଇ ସୁଝେଇକି ନେ।
ଏଇଠି ତ ମୋ ବା ଆଇଲାଣି, ଆଉ କଣ?
ତାକୁ ଟିକେ ବୁଝେଇକି ନେ।
ମୋ ବାର ମନ ସଦାବେଳେ ଖୁସି।
ବୁଝେଇକି। ହଁ।
ହଁ ହଁ।
ଆଚ୍ଛା, ଏଇଠି ଏଇ ପିଲେ ଯୋଉ ହସୁଛନ୍ତି, କଣ ତମ ଘରେ କଳି ବୋଲି ଏମିତି ହସୁଛନ୍ତି ନା କଣ?
ଏ ପୁଅ, ତୋ ଡାହାଣୁଣିଆ ଉଲ୍ଲି ବାହାର କରିଦେବି ବାଡ଼େଇକି ରେ ପୁଅ। ଜାଣିଛୁ ମୋ କଥା, ଆମ ଘର କଳି ଲାଗିଛି ବୋଲି ତୁ ଭାରି ଖୁସିରେ ହସୁଛୁ। ତମ ଘରେ ଯେତେବେଳେ କଳି ଲାଗିବ, ଆରେ ପିଲା ଚିହ୍ନିନୁ ହେଲେ ବା, ଏମିତି ଲୋକ ହସୁଥିବେ, ଆମେ ସଦାବେଳେ ଏମିତି କଳି କଦଳ ଲାଗୁଥିବା, ମୁଁ ତମକୁ ସଦାବେଳେ ଖୋଜି ଯାଉଥିବି। ହଁ।
ଆରେ ହେ ମଧୁ, ଆରେ ଏଇଠି କଣ ମର୍ଡର କରିଦବୁ ରେ ବାପାକୁ?
ଆ।
ହଁ?
ଆଉ
କଣ କୋଉ ଭାଷାରେ କଥା ହେଲା ଆମେ ତ ଜାଣିଲୁନି।
ଆମ ଭାଷା ତୁ ବୁଝିପାରିବୁନି।
ତୋ ମା ମାନେ ବାପାର ଦୋଷ ନାହିଁ, ସବୁ ଯାକ ଦୋଷୀ ଏଇ ଝିଅ।
ସତେ?
ହଁ, ଇଏ ଭାରି କଳେଇ।
ଆଲୋ।
ସେ କେତେ ଥର ଡାକିଲାଣି, ଇଏ ମଙ୍ଗୁନି ରାଜି ହେଇକି ଯିବାକୁ।
ମୋ ମାଲୋ, ମୋ ମାର କିଆ ଶୁଖି ଯାଇଛି ଗାଲ ଫାଲ ଲୋ। କଣ ଶୁଆ ଶୁଆ ଲାଗୁଛି କିଲୋ ଗାଲ? ହଁ? ହଲୋ ମା, ଏ ବୁଢା ବା ଯୋଉଟା କହୁଛି ତୁ ସତ କଥା ହିଁ ତ ହଉଛୁ।
ତୋର ବୁବା ମୁହଁ ମୁଁ ଯାଉଛି।
ଆରେ ବୁଝେଇକି ନେ, ଏ ମଧୁ ପଳଉଛି, ରୁଷିକି ପଳଉଛି, ତାକୁ ବୁଝେଇକି ନେ।
ଭାଲି ମାରିଦେବି।
ହଁ, ବୁଝେଇକି ନେ।
ଗଲେ ଭାଲି ମାରିଦେବି। ହଁ।
ବୁଝେଇକି ନେ, ତାଙ୍କୁ ବୁଝେଇକି ନେ।
ହଲୋ ମା, ଏନ୍ତା କଳି ଲାଗୁଥବ କି ବୁଝାବୁଝି ହେଇକି ଘରକୁ ଯିବା?
ମୁଁ ଟୋଟାଲ ବୁଝିବି ନାହିଁ, ଯଦି ତୁ କହିବୁ ତୋ ସାଥିରେ ଯିବି।
ମୋ ମା ତ ଭଲ ନା, ମୋ ମା ମତେ କାଖେଇବ।
ହଁ, ଗେଲ ବସେରା ପିଲା ତୁ ଆଉ।
ଗେଲ ବସେରା ପିଲା।
ହଁ।
ଏ ମା ମୋର ଲୋ, ଚାଲ ଘରକୁ ଯିବା। ଘରେ ଭଲ ମନ୍ଦ ସବୁ ବୁଝିବା।
ବାବାର ଲୋ।
ମା, ମୋ ଉପରେ ତୁ ଶାନ୍ତି କି ଅଶାନ୍ତି ଦେଖି କହିଲୁ।
ଯେତେ ଶାନ୍ତି ହେଲେ ପୁଅ, ତୋର ଯୋଉ ମାନସିକ ରଖା ହେଇଥିଲା, ତୁ ତ ପପୁ ବୋତଲ ଛାଡିକି ଏବେ ପଣା ଧରିଛୁ। ପଣା ପିଇକି ଏବେ ଦେହ ପାଇଗଲାଣି।
ମତେ କାଖେଇକି ହରେ ବା।
ବାକୁ ଅପମାନ।
ବା ପଳେଇଲା, ମତେ କାଖେଇବୁ।